ଯେମିତିକି ଦେଖୁଛନ୍ତି, ସକାଳୁ ସକାଳୁ ମୁଁ କୁଆଡ଼େ ଗୋଟେ ବାହାରିଲାଣି। ଆପଣମାନେ ଭାବୁଥିବେ କୁଆଡ଼େ ବାହାରୁଛି। ଆଜ୍ଞା ହଁ, ମୁଁ ବର୍ତ୍ତମାନ ପାଇଁ ବାହାରୁଛି ଭୁବନେଶ୍ୱର ପାଇଁ, ପୁଅ ପାଖକୁ ଯାଉଛି। ବର୍ତ୍ତମାନ ରେଡ଼ି ହେଇଗଲାଣି। ଆଉ ଟିକେ ଦେଖିଦିଏଁ ଆଉ କ'ଣ ବାକି ରହିଲା, କ'ଣ ବାକି ରହିଲା, ମନେ ପଡ଼ୁନି ଠିକ୍ସେ। ଆଚ୍ଛା ହଁ, ଠିକ୍ ଠିକ୍ ମନେ ପଡ଼ିଲା। ତ ଏବେ ଟିକେ ବାହାରକୁ ଚାଲନ୍ତୁ, ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଟିକେ ଏଠି ଦେଖନ୍ତୁ, ଆମେ ରାତିରେ ଶୋଇବୁ ଆଉ ଘର ଓନର୍ ଯିଏ, ସିଏ ଏଇ ଝରକାଟା, ମାନେ ଏତିକି ଟିକେ ଝରକା ଦେଇକି ଭେଣ୍ଟିଲେସନ୍ ହୁଏ ଟିକେ ପବନ, ସେ ସେତକ ବି ବନ୍ଦ କରିଦିଅନ୍ତି ରାତିରେ, ମାନେ ବିଶେଷ କରି ଖରାଦିନେ। ନିଜେ ଏସିରେ ଶୋଇବେ, କିନ୍ତୁ ଆମେ ଏଇପରି ଛଟପଟ ହବୁ।
ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ନିଆଳି ଯୋଜନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି, ମୁଁ ବି ଅଛି। ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇଲି ବାହାରେ, ତା ଅର୍ଥ ହେଉଛି ଖରା ଦିନ ହେଲାଣି। ବର୍ତ୍ତମାନ ପାଇଁ ସମସ୍ତେ ନିଶ୍ୱାସ ନେବାକୁ କଷ୍ଟ। ବର୍ତ୍ତମାନ ପାଇଁ ସିଏ ତାଙ୍କର ଏସିରେ ଶୋଉଛନ୍ତି, ଆମକୁ ସବୁ ଝରକା ଫରକା ମୁରୁଜ ପକାଇଲା ଭଳିଆ ବନ୍ଦ କରିକି ଶୋଉଛନ୍ତି। ତାହେଲେ ଆମେ ଭଡ଼ାଟିଆ କେମିତି ଟିକେ ନିଶ୍ୱାସ ନେବୁ ଟିକେ ଶାନ୍ତିରେ କହିଲେ? ଏଇ ଆସିଲା ଖରାଦିନ, ଆମକୁ ଏଇଥରକ ଏମିତି ଆରମ୍ଭ ହେବ। ମାନେ ନିଜେ ଏସି ଭିତରେ ଶୋଇପଡ଼ିବ ତୁମେ, ବାହାରେ ଝରକା ଫରକା ଖୋଲିବନି, ଘର ଭିତରୁ ପୁରା ଗ୍ୟାସ୍ ଯିବ କେମିତି କରି? ଟିକେ ଥଣ୍ଡା ପବନ ଆସିବାକୁ ବି ବାଟ ନାହିଁ, ଭେଣ୍ଟିଲେସନ୍ ହେବାକୁ ବି ବାଟ ନାହିଁ, ଯେଉଁଟାକି ଆର ବର୍ଷ ବି ମୁଁ ଆପଣଙ୍କ ଆଗରେ କହୁଥିଲି, ଏ ବର୍ଷ ବି ସେଇଆ। ଚାଲନ୍ତୁ ଯିବା। ବର୍ତ୍ତମାନ ଦେଖୁଥିବେ ଧୂଆଁ ଉଠୁଛି। ମୁଁ ଠାକୁର ପୂଜା ସବୁ ସାରିଲାଣି, ବର୍ତ୍ତମାନ ବାହାରୁଛି ଯିବି ବୋଲି ଭୁବନେଶ୍ୱର ପୁଅ ପାଖକୁ। ସାଙ୍ଗରେ ରୁହନ୍ତୁ।
କାଳିଆ ସାଆନ୍ତଙ୍କୁ ଦର୍ଶନ କରିଦେଇକିରି ଗଲି। କାଳିଆ ସାଆନ୍ତଙ୍କ ଦର୍ଶନ କଲେ ଦିନଟା ବହୁତ ଭଲରେ କଟେ। ଆଉ ଆପଣମାନେ ତ ଘରେ ଅଛନ୍ତି, ତ ଆପଣମାନଙ୍କୁ ଘରେ ବସିକିରି ମୁଁ କାଳିଆ ମହାପ୍ରଭୁଙ୍କ ଦର୍ଶନ କରେଇଦେଲି। କିଛି ନହେଲେ ବି କମେଣ୍ଟ ବକ୍ସରେ ଟିକେ ଜୟ ଜଗନ୍ନାଥ ଲେଖିବେ, ସେଟା ହିଁ ମୋ ପାଖରେ ବହୁତ ବଡ଼ କଥା। ନିଶ୍ଚିନ୍ତ ଲେଖିବେ।
ବର୍ତ୍ତମାନ ପାଇଁ ପୁଅ ଘରକୁ ତ ଆସିଯାଇଛି। ପୁଅ ବର୍ତ୍ତମାନ ପାଇଁ ଗୋଟେ ବ୍ୟାଗ୍ ନେଇକି ଯାଇଛି, ଥାକ ସବୁ ଖାଲି କରିଛି, ବ୍ୟାଗ୍ ନେଇକି ଯାଇଛି। ଆଉ ବାସନ କୁସନ ଚୁଲା ଫୁଲା ସବୁ ଯିବ। ଏଇନେ ଗଲା ଭାରି। ଆଉ ମୁଁ ଯାଉଛି ଟିକେ ଡ୍ରେସଟା ଚେଞ୍ଜ କରିଦେବି। ଡ୍ରେସଟା ଚେଞ୍ଜ କରିକି ତା ବ୍ୟାଗ୍ ପତ୍ର ସବୁ ସଜଡ଼ା ସଜଡ଼ି କରିବି। ଏସବୁ ଜିନିଷ ଗୁଡ଼ିକ ସବୁ ବ୍ୟାଗ୍ରେ ପୂରେଇବି। ଆଉ ନୂଆ ଘରକୁ ଯାଉଛି ସେ, କଳିଙ୍ଗ ନଗର ଯାଉଛି। ମାନେ ସମ୍ ହସ୍ପିଟାଲ ପାଖରେ ରହୁଥିଲା, ଏଥରକ କଳିଙ୍ଗ ନଗର ଯାଉଛି।
ସମ୍ ହସ୍ପିଟାଲ ପାଖରୁ କଳିଙ୍ଗ ନଗର ମେଡ୍ ପ୍ଲସ୍ ପାଖକୁ ଗଲାବେଳକୁ ତାକୁ ବହୁତ ଅସୁବିଧା ହୁଏ, କଷ୍ଟ ହୁଏ। ଫେରେ ଖରା ଦିନ ହେଲାଣି, ତେଣୁକରି ସେ ଯିବାଟା କଷ୍ଟ ହେଉଛି। ସେଇଥିପାଇଁ ସେ ଘର ଚେଞ୍ଜ କରିଦେଲା। ବର୍ତ୍ତମାନ କଳିଙ୍ଗ ବିହାର ପାଖରେ ସେ ଘର ନେଇଯାଇଛି। ଆଉ ମୁଁ ଏଠି ଦେଖୁଥିବେ, ବର୍ତ୍ତମାନ ତାର ଲୁଗାପଟା ଆଉ ଯାହା ଅବଶିଷ୍ଟ ଅଛି ସେଗୁଡ଼ା ସଜଡ଼ା ସଜଡ଼ି କରୁଛି। ମୁଁ ସେଇଥିପାଇଁ ଯାଇଥିଲି ଭୁବନେଶ୍ୱର, ନହେଲେ ମୋର ଯିବାର କାରଣ କିଛି ନଥିଲା। ଆଉ ସେ ଘର ସିଫ୍ଟ କରିବ, ମୋତେ ଲୁଗାପଟା ସଜାଡ଼ିବାକୁ ପଡ଼ିବ, ତା ଜିନିଷପତ୍ର ପ୍ୟାକିଂ କରିବାକୁ ପଡ଼ିବ, ସେଇଥିପାଇଁ ମୁଁ ଯାଇଛି। ତ ମୁଁ ଏସବୁ କାମ ଧନ୍ଦା ସବୁ ସାରିଦେବି। ସାରିଦେଇକି ମୁଁ ଫେର ସାଙ୍ଗେ ସାଙ୍ଗେ ବ୍ୟାକ୍ କରିବି ପୁରୀ ପାଇଁ। ପୁରୀକି ଆସିଲେ ମୋତେ କାଲି ହେବ ଯଦି ଦୋକାନ ଯିବାକୁ ପଡ଼ିବ। ତ ସେଇଥିପାଇଁ ଆପଣମାନେ ଦେଖୁଛନ୍ତି, ମୁଁ ସଜଡ଼ା ସଜଡ଼ି କରିଦେଉଛି। କିନ୍ତୁ ଏ ଘରଟା ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର। ମୋ ମନ ବି ବହୁତ ଦୁଃଖ, ସେ ଘରଟା ଖାଲି କରିଦେଉଛି। ତା ମନ ବି ବହୁତ ଦୁଃଖ ଅଛି ଯେ ଘର ଖାଲି ହେଇଯାଉଛି, କାହିଁକିନା ଏଇ ଘର ଭିତରେ ଆଲୁଅ ପବନ ଦେଖୁଥିବେ, ଦୁଇଟା ବଡ଼ ବଡ଼ ଝରକା, କେଉଁ ବାଗିଆ ଘରେ ଆଲୁଅ ଆସୁଛି, ପବନ ଆସୁଛି, ଯେଉଁଟାକି ମୁଁ ପୁରୀରେ ବିଲକୁଲ ପାଏନି ସେ ଆଲୁଅ ପବନ। ତାର ଯେଉଁଠି ଖୁସି ଲାଗୁଛି ସେ ସେଇଠିକି ଯାଉ, ବରଂ ତା ସୁବିଧା ଅନୁସାରେ ସେ ଚାଲିବ। କାହିଁକି ନା ତାକୁ କଷ୍ଟଟା ହେଉଛି, ମୋତେ ତ ହେଉନି। ତେଣୁକରି ତାକୁ ଯେଉଁଟା ଭଲ ଲାଗିବ ସେ ସେଇଟା ହିଁ କରୁ। ମୁଁ ସେଇଟା ହିଁ ଛାଡ଼ିଦେଲି ତା ଉପରେ। ଆଉ ବର୍ତ୍ତମାନ ଦେଖୁଥିବେ, ସେ ଏଇଠି ବାହାରିକି ଗଲା ବ୍ୟାଗ୍ ନେଇକିରି।
ବଢ଼ିଆ ସୁନ୍ଦର ପବନ ଦେଉଛି ଏଠି, ପବନଟା ବଢ଼ିଆ ଦିଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆଜି ପାଇଁ ଲାଷ୍ଟ ଏ ଜାଗାକୁ ଟାଟା କରିକିରି ବିଦାୟ ନେବି। ବହୁତ ଭଲ ଲାଗୁଥିଲା। କେତେ ସମୟ ବିତେଇଛି ମୁଁ ଏ ଜାଗାରେ, କେତେ ଟାଇମ୍ ବିତେଇଛି ଏଠି, କେତେ ଭିଡ଼ିଓ ବି କରିଛି, ଆପଣମାନେ ଦେଖିଛନ୍ତି। କିନ୍ତୁ ଯିବାକୁ ପଡ଼ୁଛି ଏଠୁ। ସନ୍ଧ୍ୟାବେଳେ ଆସି କେତେ ବସିଛି ବି ମୁଁ ଏଇ ଛାତ ଉପରେ। ବହୁତ ସୁନ୍ଦର ଲାଗେ ମୋତେ ଏ ଏରିଆଟା, କିନ୍ତୁ ଯିବାକୁ ପଡ଼ିବ ଛାଡ଼ିକିରି ଏଠୁ। ଆଉ ସେଇପଟ ସାଇଡ଼୍ରେ ସମ୍ ହସ୍ପିଟାଲଟା। କେତେ ସୁନ୍ଦର ସୁନ୍ଦର ଘର ହେଇଛି ସବୁ। ଏଇ ସେଇ ବିଲ୍ଡିଂଟା। ଟାଟା କରିକି ଯିବାକୁ ପଡ଼ିବ। 5:30 ହେବାକୁ ଗଲାଣି।
ଜିନିଷପତ୍ର ବୁହାବୁହି ସରିଯାଇଥାନ୍ତା ଯଦି ଖରାବେଳେ ବୁହା ହେଇଥାନ୍ତା। ଆମେ ରଖିଦେଲୁ, ବୋହିଲୁନି, ଖାଇ ପିଇକି ଟିକେ ରେଷ୍ଟ ନେଲୁ। ତାପରେ ସେ ଏବେ ଫେର ବୁହାବୁହି କରୁଛି। ସରିଗଲେ ଗଲା, ମୁଁ ବି ଯିବି ଭାରି, ସିଏ ବି ଯିବ ଭାରି। ମୋ ଟିକିଲିଟା କୁଆଡ଼େ ଖସିକି ପଡ଼ିଗଲା। କେମିତି ଦେଖାଯାଉଛି ଦେଖୁନ, ଟିକିଲିଟା ନାହିଁ। ଚାଲ, ଡ୍ରେସ୍ଟା ପିନ୍ଧିଦିଏ, ରେଡ଼ି ହେଇଯାଏ ମୁଁ। ବାସ୍, ବର୍ତ୍ତମାନ ବି ସବୁ ଖାଲି ହେଇଗଲା। ଖାଲି ଏଇ ଟେବୁଲଟା ବାହାରକୁ ଯିବ, କାହିଁକିନା ଫ୍ୟାନ୍ଟା ଖୋଲା ହେଲା ଏଇଠି। ଲାଷ୍ଟ ବ୍ୟାଗ୍ ନେଇକି ପୁଅ ଯାଇଛି। ଆଉ ଏ ଡବା ଗୁଡ଼ିକ ସବୁ ଫିଙ୍ଗିଦେବ ସେ କହୁଛି ବାହାରେ। ବାସ୍, ହେଇଗଲା ସବୁ ଖାଲି। ଆଉ ମୋ ବ୍ୟାଗ୍ ପତ୍ର ଏଠି ଥୁଆ ହେଇଛି। ମୁଁ ବି କିଛି ଜିନିଷ ନେଇକିରି ପୁରୀ ପଳାଉଛି। ଏଇ ଯେ ଯିବା ଭାରି। ଆଉ ବହୁତ ମିସ୍ କରିବି ଏ ଘରଟା। ମୋତେ ବହୁତ ଭଲ ଲାଗୁଥିଲା ଏଇ ଘରଟା ସତରେ। ହଉ, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ପବନ ବି ଦେଉଛି। ଜହ୍ନ ଉଠିଛି ଦେଖ। ଆହା, କି ସୁନ୍ଦର ଲାଗୁଛି ଦେଖିବାକୁ। ଏସବୁ କିଛି ଛାଡ଼ି ଦେଇ ଯିବାକୁ ପଡ଼ୁଛି, କ'ଣ କରିବା? ବର୍ତ୍ତମାନ ଏଠୁ ବାହାରିଲେ ମୁଁ ଭାବୁଥିଲି ଦୁଇଟା ପନିପରିବା କିଣିବି, ଏକାଥରେ ଘରକୁ ଯିବି। ମୋର ଟିକିଲି ନାହିଁ, କେମିତି ଦେଖାଯାଉଛି ଦେଖୁନ। ବର୍ତ୍ତମାନ ପାଇଁ ପଳେଇ ଆସିଲି ଘରକୁ। ଆଉ 10ଟା ବାଜିବାକୁ ଗଲାଣି, ବହୁତ ଲେଟ୍ ହେଇଗଲା ଘରକୁ ଆସୁ ଆସୁ। ଏକାଥରେ ଖାଇବା ନେଇକି ଆସିଲି, ରୁଟି ଆଉ ମିକ୍ସ ତରକାରୀ ନେଇ ପଳେଇ ଆସିଲି। ଖାଇବି, ଆଉ ରୋଷେଇ କରିବିନି, କାହିଁକିନା ବହୁତ କାମ ଅଛି। ଏନେ ସଜଡ଼ା ସଜଡ଼ି କରିବି। କିଛିଟା ବାସନ ମୁଁ ନେଇ ଆଇଲି ପୁଅ ପାଖରୁ, କାହିଁକିନା ପୁଅ ତ ଆଉ ରୋଷେଇ ଫୋଷେଇ କରୁନି। ସେଇଥିପାଇଁ ଛୋଟ ପ୍ରେସର୍ କୁକର୍ଟା କିଣିକି ଦେଇଥିଲି, ସେଇଟା ନେଇ ଆସିଲି। ଚାଲ ସାଙ୍ଗମାନେ, ଡ୍ରେସ୍ ଚେଞ୍ଜ କରି ତାପରେ ଫେରି ଆସୁଛି। ଓ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ସରିଲା ମୋର ସବୁ କାମ। ମୋ ହାତ ସବୁ ଧୋଇ ସାରିଲାଣି, ଖାଇନି, ଖାଲି ଖାଇବି। ଆଉ ପୁଅକୁ ଟିକେ ଫୋନ୍ ଫାନ୍ କରିଦେବା, ଟିକେ କଥା ହେଇଯିବା ଯେ ମୁଁ ଘରକୁ ଆସିଲାଣି। କାଲି ସକାଳକୁ ଦେଖିବା କ'ଣ କରିବା, ଡ୍ୟୁଟି ଯିବା କି କ'ଣ କରିବା ଦେଖିବା। ଚାଲନ୍ତୁ ତାହେଲେ, ଆଉ ବିଶେଷ କିଛି କହୁନି। ଆଉ ଏଇଟା ହିଁ କହିବି ଯେ ଆପଣମାନେ ସେଇ ସମ୍ ହସ୍ପିଟାଲ ପାଖରେ ଯେଉଁ ବିଲ୍ଡିଂ ମୁଁ ଦେଖେଇଲି ଆପଣମାନଙ୍କୁ, ସେ ବିଲ୍ଡିଂ ପାଖରେ କିଏ କିଏ ଅଛନ୍ତି ମୋତେ ଟିକେ କମେଣ୍ଟ କରିକି ଜଣେଇବେ। କାହାର ସେ ବିଲ୍ଡିଂ ପରିଚିତ ମୋତେ ଟିକେ ଜଣେଇବେ। ବର୍ତ୍ତମାନ ମୋ ପୁଅ ତ ସେଠୁ ବିଦାୟ ନେଲା, ସିଏ ତ ଚାଲିଗଲା କଳିଙ୍ଗ ନଗରକୁ ପଳେଇଲା, ମେଡ୍ ପ୍ଲସ୍ କଳିଙ୍ଗ ନଗରକୁ ପଳେଇଲା। ଆଉ ଏଠି ତ ଛାଡ଼ିଦେଲା, ଆଉ ମାନେ ତାର ଟ୍ରାନ୍ସଫର୍ ହେଇଗଲା, ଛାଡ଼ିଦେଲାନି, ଟ୍ରାନ୍ସଫର୍ ହେଇଗଲା ତାର। ତ ଏମିତିକା ସବୁ। ଚାଲ, ଆଜି ଭିଡ଼ିଓଟା ତାହେଲେ ଶେଷ କରିଦେଉଛି। ଖାଇ ପିଇକି ଶୋଇବା, ଫେର ସକାଳେ ଉଠିବାକୁ ପଡ଼ିବ। ତେଣୁକରି ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।